ଆରେ ବୁଝା ଏମାନଙ୍କୁ, ଏ ଭଦ୍ର ମୁଖା ପିନ୍ଧିଥିବା ଏ ଅଭଦ୍ର ସମାଜକୁ ଟିକେ ବୁଝା। ଏ ବୁଢା ବାପର ଟିକେ ଦୁଃଖ ଶୁଣିବେ। ଆରେ ଅଭଦ୍ର ସମାଜ, ମନେ ପଡୁଛି ଦୀର୍ଘ 7 ବର୍ଷ ତଳେ, ପାଖାପାଖି ହବ 2011 ମସିହା ଅକ୍ଟୋବର 13 ତାରିଖ ଦିନ। ମନେ ପଡୁଛି ପିପିଲି ବଳାତ୍କାର ଦିନ, ଯେତେବେଳେ ମୋ ବେବିନାକୁ ଏ ଅଭଦ୍ର ସମାଜ କିଛି ରାକ୍ଷସ ଧୀରେ ଧୀରେ ଖାଇଦେଲା। କଣ କରିଥିଲା, କଣ କରିଥିଲା ଏଇ ସରବୟସ ଝିଅଟା? କଣ କରିଥିଲା? ଆରେ, ସୁନ୍ଦରୀ ହବା ଭୁଲ ନା ନାରୀ ଜନ୍ମ ପାଇବାଟା ଭୁଲ? ମୋର ଆଖି ସାମ୍ନାରେ, ମୋ ଆଖି ସାମ୍ନାରେ ମୋ ଝିଅଟାକୁ ସେଇଦିନଠୁ କୋର୍ଟ ଅଫିସ, ଅଫିସ କୋର୍ଟ ଚକ୍କର କରି କରି ତା ପଲ ଭରି ହେଇଗଲା ପଛେ ମୋ ବେବିନା ତାକୁ ଦେହ ମିଳିଲାନି। ମାନୁଛି, ପୋଲିସ ପ୍ରଶାସନ ବହୁତ ପଦକ୍ଷେପ ନେଇଛି, ମିଛ ଛଳନା। ବାରମ୍ବାର ଏସପିଙ୍କର ବଦଳି ହେଲା ପଛେ ନେତା ମନ୍ତ୍ରୀଙ୍କର ବଦଳି ହେଲାନି। ରଙ୍ଗ କରେ କିନ୍ତୁ ଭଳି ପଶୁ ନୁହଁ ମୁଁ। ପ୍ରତିଦିନ ରଙ୍ଗ ବଦଳାର ଅଭ୍ୟାସ ନୁହଁ। ଏ ଅଭଦ୍ର ସମାଜ, ଖୋଲିଦିଅ ସେ ଭଦ୍ର ମୁଖାଟାକୁ। ଥରେ ଏ ଗରିବ ଲୋକ ଛାତିରେ ବାଡ଼େଇ ଦେଖ। ଏ ଛାତି ଭିତରେ ଆଜି ବି ବେବିନାର କୋହ କାନ୍ଦୁଛି। ଆଉ ଗୋଟେ କଥା ମନେ ରଖ, ତୋ କଳାକାରକୁ ମାରିପାର, କିନ୍ତୁ କଳାକୁ ନୁହଁ। ଏଭଳି ବେବିନା ଭଳି ଅନେକ ଯେ ମାରିପାର, କି ତା ମମତା ନୁହଁ।
ଆପଣଙ୍କର ଯଦି 2 ମିନିଟରେ ସବୁ ସରିବ ନା?
ଆଉ ଗୋଟେ କଥା କହିବି, ଜାଣିଛ ଏ ଚୌଧୁରୀ?
Time.